ବାହାଘର ପରେ ଏବେ ଅଭିନୟ ଛାଡ଼ି ନିଜ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ମହାନ୍ତି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ସେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ଅଭିନୟ ଜଗତରୁ ଏବେ ଅର୍ଚ୍ଚିତା ପୁରା ଦୂରେଇ ଯାଇଛନ୍ତି। ଦୀର୍ଘ 6 ବର୍ଷ ପୂର୍ବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ମନୋରଞ୍ଜନଙ୍କ ସହିତ ଓଡ଼ିଆ ସିରିଏଲରେ ଏକାଠି କାମ କରୁଥିଲେ। ତାହେଲେ ଦୁହେଁ ଏକାଠି ସୁଟିଂ ସେଟ୍ରୁ ଭଲ ପାଇ ଏବେ ଦୀର୍ଘ 6 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ଏବେ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ମନୋରଞ୍ଜନ ଓ ଅର୍ଚ୍ଚିତା ଏବେ ବାହାଘର ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ଏବେ ଅଭିନୟ ଛାଡ଼ି ଶାଶୁ ଘରେ ନିଜ ବାହାଘର ଲାଇଫକୁ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ମନୋରଞ୍ଜନ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ସେ ଜଣେ ଇଞ୍ଜିନିୟର ଅଟନ୍ତି। ଏବେ ଅଭିନୟ ଜଗତରୁ ଦୂରେଇ ଯାଇ ସେ ଚାକିରି କରୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ବାହାଘରଟି ବେଶ ଧୁମଧାମରେ ସରିଯାଇଛି। ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଅର୍ଚ୍ଚିତା ଅଭିନୟ ଛାଡ଼ି ନିଜ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ନିଜ ଶାଶୁ ଘରେ ନିଜର ପରିବାର ଲୋକମାନଙ୍କ ସହିତ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଅର୍ଚ୍ଚିତାଙ୍କୁ ଶାଶୁ ଘରେ ବେଶ ଅଧିକ ଭଲ ପାଇବା ମିଳୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ଯୋଡ଼ିଟି କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।